ଦର୍ଶକ ବନ୍ଧୁ, ଜାଗୃତି କହିଲେ ବର୍ଷାଙ୍କ ଅହଙ୍କାର ପାଇଁ ଆଜି ତାଙ୍କର ଏହି ଅବସ୍ଥା। ନିଜ ସ୍ୱାମୀଙ୍କ ସହ ଝଗଡ଼ା ହେଇ ଅଲଗା ହେଇଗଲେ ସତ, କିନ୍ତୁ ବର୍ଷା କଟକରେ ରହିକି ବି ନିଜ ଶ୍ୱଶୁରଙ୍କୁ ଶେଷ ଥର ପାଇଁ ଦେଖା କରିବାକୁ ଆସିଲେନି ଅଥବା ତାଙ୍କ ଦଶା କାର୍ଯ୍ୟରେ ମଧ୍ୟ ଆସିଲେ ନାହିଁ। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ବାପାଙ୍କର ଦଶା କାର୍ଯ୍ୟରେ ବାନ୍ଧବୀ ଜାଗୃତି ଶୁକ୍ଲା ଦିଲ୍ଲୀରୁ ଆସିଥିଲେ। ହେଲେ ବର୍ଷା ପ୍ରିୟଦର୍ଶିନୀ କଟକରେ ରହିକି ବି ନିଜ ଶ୍ୱଶୁରଙ୍କ ଦଶା କାର୍ଯ୍ୟରେ ଯୋଗ ଦେଇନଥିଲେ। ଏହାକୁ ଶୁଣି ଜାଗୃତି ଶୁକ୍ଲା କହିଲେ ଏଭଳି କିଛି କଥା ଯେ କି ବର୍ଷାଙ୍କ ଅହଙ୍କାର ପାଇଁ ଆଜି ତାଙ୍କର ଏହି ଅବସ୍ଥା। ନିଜ ସ୍ୱାମୀଙ୍କ ତ ହରାଇଲେ, ତା ସହିତ ନିଜ ଶ୍ୱଶୁରଙ୍କୁ ମଧ୍ୟ ହରାଇଲେ। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତିଙ୍କ ଗତ କିଛି ଦିନ ତଳେ ଦଶା କାର୍ଯ୍ୟ ବେଶ ଭଲ ଭାବରେ ହୋଇଯାଇଥିଲା। ଅନୁଭବ ମହାନ୍ତି ତାଙ୍କ ବାପାଙ୍କ ଦଶା କାର୍ଯ୍ୟରେ ଯୋଗ ଦେବା ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତ ଅଭିନେତା ଏବଂ ଅଭିନେତ୍ରୀମାନଙ୍କୁ ନିମନ୍ତ୍ରଣ ଦେଇଥିଲେ। ଅନୁଭବ ମହାନ୍ତିଙ୍କ ନିମନ୍ତ୍ରଣ ରକ୍ଷା କରିବା ପାଇଁ ସମସ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନେତା ଏବଂ ଅଭିନେତ୍ରୀମାନେ ଅନୁଭବ ମହାନ୍ତିଙ୍କ ବାପାଙ୍କ ଦଶା କାର୍ଯ୍ୟରେ ଯୋଗ ଦେଇ ତାଙ୍କର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ହେଲେ ଅନୁଭବଙ୍କ ବିଶ୍ୱାସ ଥିଲା ଯେ ନିମନ୍ତ୍ରଣ ପାଇଁ ବର୍ଷା ନିଶ୍ଚୟ ଯୋଗ ଦେବେ। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହେଉଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ 25 ବର୍ଷ ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନୟ କରି ଆସୁଛନ୍ତି। ଅନୁଭବ ମହାନ୍ତିଙ୍କ ନିପୁଣ ଅଭିନୟକୁ ଦର୍ଶକ ବନ୍ଧୁମାନେ ବେଶ ଭଲ ପାଉଛନ୍ତି। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଅନୁଭବ ମହାନ୍ତିଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା। ଏଥିସହିତ ଅନୁଭବ ମହାନ୍ତି କିଛି ଦିନ ହେବ ପୁରା ଭାଙ୍ଗି ପଡ଼ିଥିଲେ। ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଅନୁଭବ ମହାନ୍ତିଙ୍କ ବାପାଙ୍କ ଦଶା କାର୍ଯ୍ୟ ଭଲ ଭାବରେ ହେଇସାରିଛି। ଏହି ଦଶା କାର୍ଯ୍ୟରେ ଅନୁଭବ ମହାନ୍ତିଙ୍କ ପ୍ରିୟ ବାନ୍ଧବୀ ଜାଗୃତି ଶୁକ୍ଲା ଯୋଗ ଦେଇଥିଲେ। କିନ୍ତୁ ଅନୁଭବ ମହାନ୍ତିଙ୍କ ଧର୍ମପତ୍ନୀ ବର୍ଷା ପ୍ରିୟଦର୍ଶିନୀ କଟକରେ ରହିକି ବି ଅନୁଭବ ମହାନ୍ତିଙ୍କ ବାପାଙ୍କ ଦଶା କାର୍ଯ୍ୟରେ ଯୋଗ ଦେଇନଥିଲେ। ଏହାକୁ ଲୋକେ କୁହାକୁହି ହେଉଛନ୍ତି ଯେ ଦିଲ୍ଲୀରୁ ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଆସିଛନ୍ତି ଅଥବା ଦଶା କାର୍ଯ୍ୟରେ କଟକରେ ରହିକି ବି ବର୍ଷା ପ୍ରିୟଦର୍ଶିନୀ ନିଜ ଶ୍ୱଶୁରଙ୍କ ଦଶା କାର୍ଯ୍ୟରେ ଆସିଲେ ନାହିଁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଅନୁଭବ ବର୍ଷା ଦୁହେଁ ପରସ୍ପର ଠାରୁ ଛାଡ଼ପତ୍ର ନେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଯାହା ଖବର ମିଳିଛି, ଅନୁଭବ ବର୍ଷା ଆସନ୍ତା ମାସରେ ସମ୍ପୂର୍ଣ୍ଣ ଭାବରେ ଅଲଗା ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ନିଅନ୍ତୁ।